କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ପଲ୍ଲୀକବି ସ୍ମୃତି ଭବନ ପରିସରରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 17 ତାରିଖ ଦିନ କୁସୁପୁରଠାରେ ହୋଇଥିବା ବିଜେଡି ମିଶ୍ରଣ ପର୍ବକୁ ନେଇ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଯେଉଁ ପ୍ରକାର ସରପଞ୍ଚ ଓ ସମିତି ସଭ୍ୟା ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଭ୍ରାନ୍ତକର ମନ୍ତବ୍ୟ ଦେଇଛନ୍ତି, ତାହା ଅତି ନିନ୍ଦନୀୟ ବୋଲି ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟ, ସରପଞ୍ଚଙ୍କ ପ୍ରତିନିଧି ଶିବଶଙ୍କର ସାହୁ, ସମିତି ସଭ୍ୟାଙ୍କ ପ୍ରତିନିଧି ହେମନ୍ତ ଦାସ ଘୋର ନିନ୍ଦନୀୟ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶରତ ସେନାପତି, ପ୍ରଦୀପ ବେହୁରା, କୃଷ୍ଣଚନ୍ଦ୍ର ସାହୁ, ଗଗନ ସେଠୀ, ପଞ୍ଚୁ ପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁଶାନ୍ତ ରାଉତରାୟ, ଉମେଶ ଦାସ, ଚିତ୍ତରଞ୍ଜନ ସାହୁ, ଶୁଭ୍ରଜିତ ଜେନା, ଅଜୟ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଦୀପ୍ତ ମହାରଣା, ଶିବାନନ୍ଦ ଜେନା, ଜ୍ଞାନରଞ୍ଜନ ପୃଷ୍ଟି, ମନୋରଞ୍ଜନ ପୃଷ୍ଟି, ସନ୍ତୋଷ ମିଶ୍ର, କ୍ଷୀର ଜେନାଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରୀ ସାହୁଙ୍କ ଏଭଳି କାର୍ଯ୍ୟକଳାପ ଓ ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ରାଉତରାୟ, ଏକ୍ସ PS member, Kusupur ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କର ଗତ 17 ତାରିଖ ଦିନ ଆପଣଙ୍କର ବିଜେଡ଼ିର ମିଶ୍ରଣ ପର୍ବ ହେଇଥିଲା କୁଶପୁରରେ ଏବଂ ଏହାକୁ ନେଇକରି ଆମର ଯେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଆପଣଙ୍କୁ କାଉଣ୍ଟର କରୁଛନ୍ତି ଏବଂ ବିଭ୍ରାନ୍ତକାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏ ନେଇ ଆପଣ କ'ଣ କହିବେ?
ନା, କାଉଣ୍ଟର କରିବାରେ ଯେଉଁ ଦେବେନ୍ଦ୍ର ସାହୁ ଯେଉଁ 17 ତାରିଖ ମିଶ୍ରଣ ପର୍ବ ନେଇ ଯେଉଁ କାଉଣ୍ଟର କରିଛନ୍ତି, ତାର ତଥ୍ୟଭିତ୍ତିକ ସେ ମିଥ୍ୟା କହିଛନ୍ତି। ସେମାନେ କେବେ ସିଏ ବହୁତ ଥର କୁସୁପୁର ଆଇଛନ୍ତି, କୁସୁପୁର ଐତିହାସିକକୁ ସେ ଜାଣିନାହାନ୍ତି। କୁସୁପୁରରେ ମିଥ୍ୟା ଜିନିଷ କେବେ ହୁଏ ନାହିଁ। କୁସୁପୁରରେ ଐତିହ୍ୟ ସଂସ୍କୃତିର ଗାଁ ହେଉଛି କୁସୁପୁର ଗାଁ। ତେଣୁକରି ସିଏ ଆସିଛନ୍ତି, ସବୁ ବୁଲିଛନ୍ତି, ଦେଖିଛନ୍ତି ମିଟିଂ। ଯଦି ସିଏ କେଉଁଠି ଆମେ ତ ଜାଣିପାରିଲୁନୁ, ଆମ ମିଟିଂରେ ଆସି ସିଏ କୁଆଡ଼େ ଚେୟାର ଗଣୁଥିଲେ। ସିଏ ଯେଉଁଦିନ ଆମର ମିଶ୍ରଣ ପର୍ବ ହେଲା, ସିଏ ଆମ ଚେୟାର ଗଣୁଥିଲେ ଆଉ ଆମ ଲୋକ ଗଣୁଥିଲେ। ସେ କଂଗ୍ରେସର ଗୋଟେ ଏତେ କୁଆଡ଼େ ଏତେ ବର୍ଷ ଦଳର କୁଆଡ଼େ ସେ କ୍ୟାଣ୍ଡିଡେଟ୍, MLA candidate, କିନ୍ତୁ ସେ ଆମ ଚେୟାର ଗଣୁଛନ୍ତି। ସେ ଗୋଟେ ଚେୟାର ଗଣତି ଲୋକ। ତେଣୁ ସେ ଗୋଟେ ମୂଲ୍ୟହୀନ ଲୋକ। ତାଙ୍କର ରାଜନୀତିରେ କୌଣସି ଜ୍ଞାନ ନାହିଁ। ଯଦି ରାଜନୀତିରେ ଜ୍ଞାନ ହୋଇଥାନ୍ତା, ସେ କେବେ କହିନଥାନ୍ତେ 200 ଲୋକ କେଉଁଠୁ ପଣସପୁରରୁ ଆଇଲା, କେଉଁଠୁ ଶ୍ରୀଲଙ୍କାରୁ ଆଇଲା, ପାକିସ୍ତାନରୁ ଲୋକ, ଏଭଳି ବିଭ୍ରାନ୍ତକର ମନ୍ତବ୍ୟ ସେ ଦେବା ଉଚିତ ନୁହେଁ। କାରଣ ସମସ୍ତେ ଜାଣିଛନ୍ତି କୁସୁପୁରରେ ଯେଉଁ 2 ଜଣ ପ୍ରାର୍ଥୀ ଜିତିଛନ୍ତି, ସେ ସ୍ୱାଧୀନରୁ ଜିତିଛନ୍ତି। ତେଣୁକରି ସିଏ ତାଙ୍କର ନିଜେ ତାଙ୍କର ଲୋକଙ୍କ ଯେଉଁ ଲୋକ ତାଙ୍କ ସହିତ ଥିଲେ ବିଜେପିରୁ କଂଗ୍ରେସରୁ, ସେ ନିଜେ ବିଧାୟକଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଧାୟକଙ୍କ ସହିତ ଯୋଗ ଦେଲେ। ତେଣୁକରି କେହି ବାଧ୍ୟତା କରିନାହାନ୍ତି, କେହି ତାଙ୍କୁ ଚେଷ୍ଟା କରିନାହାନ୍ତି। ସେ ତାଙ୍କ ନିଜ ବଳରେ ସେ ତାଙ୍କର ଚେଷ୍ଟା କରିଛନ୍ତି ବିଧାୟକଙ୍କ ସହିତ ଯୋଗାଯୋଗ କରି ଯେ ଆମେ ଆପଣଙ୍କ ସହିତ କାର୍ଯ୍ୟ କରିବୁ। ତେଣୁ ସେମାନେ ଯିଏ ମିଛ କହିବ ତାକୁ ଆମେ କ'ଣ କରିପାରିବୁ? ତେଣୁକରି କୁସୁପୁର ସେ ଆଇଛନ୍ତି। କୁସୁପୁର ଯେଉଁଟା ଐତିହାସ, ଯେତେବେଳେ ପଲ୍ଲୀକବି ନନ୍ଦକିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ତାଙ୍କ ପାଖେ ତାଙ୍କ ବେକରେ କେବେ ଗୋଟେ 10 ଟଙ୍କିଆ ହାର ସେ ପକାଇଛନ୍ତି? ସିଏ କୁସୁପୁର ଐତିହାସିକ ବିଷୟରେ ମିଛ କ'ଣ କହିବେ? ସେ ବା ନିଜେ ଗୋଟେ ମିଛୁଆ। ସେ ତାଙ୍କ ୱାର୍ଡ଼ରୁ ଆଗେ ୱାର୍ଡ଼ ମେମ୍ବର ଜିତିକି ଦେଖାନ୍ତୁ। ସେ କେବେ ତାଙ୍କ ପଞ୍ଚାୟତରେ ସେ ତାଙ୍କର ସରପଞ୍ଚ ଜିତେଇ ପାରିଛନ୍ତି? ଯିଏ ନିଜ ପଞ୍ଚାୟତର ନୁହେଁ, ଯିଏ ନିଜ ୱାର୍ଡ଼ର ନୁହେଁ, ଯିଏ ନିଜ ବୁଥର ନୁହେଁ, ସେ କ'ଣ କୁସୁପୁର ବିଷୟରେ କହିବେ? ଆମେ କହୁଛୁ ଆଜି ଆପଣମାନେ ଶୁଣି ନିଅନ୍ତୁ, ଆମେ ଆପଣଙ୍କର ମନ୍ତବ୍ୟ ଦେଉଛୁ। ଆମେ 2019ରେ 500 ଭୋଟ ଲିଡ୍ ଦେଇଥିଲୁ ବିଜୁ ଜନତା ଦଳକୁ। ଆଜି ଆମେ କହି ରଖୁଛୁ, ଏଇ ମିଶ୍ରଣ ପର୍ବ ଦ୍ୱାରା ଆମେ 1000ରୁ ଉର୍ଦ୍ଧ୍ୱ ଭୋଟ ନ ଦେବୁ, ତାହେଲେ ଆମେ ଆପଣମାନେ ଆମେ ଆମେ ନତମସ୍ତକ ହେବୁ, ତାଙ୍କୁ ଆମେ ଦେଖାଇଦେବୁ। ଆଉ ସିଏ ଯେଉଁ 14,000 ପ୍ଲସ୍ ଭୋଟ ପାଇଥିଲେ 4 ଅଙ୍କ, ସିଏ 2024ରେ ସେ 4 ଅଙ୍କ 3 ଅଙ୍କକୁ ଯିବ। ଆପଣମାନେ ମୋତେ କହିବେ ତାଙ୍କର ଏଇ ନୀତି ଆଉ ନୈତିକତା ପାଇଁ। ସେ ଗୋଟେ ବଡ଼ ଅଭଦ୍ର ଲୋକ। ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ମୁଁ ଜାଣିନି, କିନ୍ତୁ ସିଏ ଗୋଟେ ବଡ଼ ଅଭଦ୍ର ଲୋକ। ସେ କଥାବାର୍ତ୍ତା ଜାଣିନାହାନ୍ତି। ଆମ ବିଧାୟକଙ୍କର ଯେଉଁ କାର୍ଯ୍ୟ, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ସେ ଯେଉଁଭଳି ଅଭଦ୍ରତା ସହିତ ବର୍ଣ୍ଣନା କରୁଛନ୍ତି, ତାଙ୍କର କୌଣସି ଯୋଗ୍ୟତା ନାହିଁ ଆମ ବିଧାୟକଙ୍କ ସହିତ ସମକକ୍ଷ ହେବାକୁ।